ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା 19 ତାରିଖର ରାଶିଫଳ ବିଷୟରେ। 19 ତାରିଖ ଶନିବାର, ଭାଦ୍ରବ ମାସ ତୃତୀୟ ଦିନ। ସୂର୍ଯ୍ୟୋଦୟ ସମୟ ହେଉଛି 5ଟା 27 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି 6ଟା 13 ମିନିଟ୍। କର୍କଟ ଏବଂ ମକର ରାଶି ପାଇଁ ଘାତଚନ୍ଦ୍ର, ତା ସହିତ ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶି ପାଇଁ ଘାତବାର। ରାହୁକାଳର ସମୟ ହେଉଛି 8ଟା 38ରୁ 10ଟା 14 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ରାଶିଚକ୍ରର 12ଟି ରାଶି ମଧ୍ୟରୁ ପ୍ରଥମେ ଆସୁଛି ମେଷ ରାଶି। ତେବେ ଚାଲନ୍ତୁ ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରିବା। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆପଣଙ୍କର ମିଶ୍ରଣ ଫଳାଫଳ ରହିବାକୁ ଯାଉଛି। ଆପଣଙ୍କର ଘରେ କଳହର ଯୋଗ ସହିତ ଆପଣଙ୍କର ମାନସିକ ଅଶାନ୍ତି ମଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ଅବସ୍ଥାରେ ଆପଣଙ୍କର ସାମାନ୍ୟ ଅବନତି ଘଟିପାରେ। ବ୍ୟବସାୟୀମାନେ ମଧ୍ୟମ ଫଳ ପ୍ରାପ୍ତି କରିବାକୁ ଯାଉଛନ୍ତି। ବିଦ୍ୟାର୍ଥୀମାନେ ଅଳସୁଆ ରହିବେ। ପୂର୍ବରୁ ଆପଣଙ୍କର ଯେଉଁ ସମସ୍ୟା ଚାଲିଥିଲା, ସେ ସମସ୍ୟା ଆଗକୁ ଆପଣଙ୍କର କଣ୍ଟିନ୍ୟୁ ରହିବାକୁ ଯାଉଛି। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରଭାବଶାଳୀ ରହିବାକୁ ଯାଉଛନ୍ତି। ପୁରୁଣା ବାକେୟା ଅର୍ଥ ଆପଣଙ୍କ ପାଖକୁ ଫେରିବାକୁ ଯାଉଛି। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ ତାଙ୍କର ରାଜନୀତି କ୍ଷେତ୍ରରେ ବହୁତ ପ୍ରଶଂସନୀୟ କାମ କରିବାକୁ ଯାଉଛନ୍ତି। ମାନେ କଳା ଏବଂ ସାହିତ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଆପଣ କୌଣସି ବ୍ୟାଙ୍କରୁ ଋଣ ମଧ୍ୟ ପାଇବାର ଯୋଗ ମଧ୍ୟ ରହୁଛି। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଏହା ଆପଣଙ୍କୁ ବହୁତ ଲାଭଦାୟକ ହେବ। ତେବେ ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ଉତ୍ତମ ଦିନ ରହିବାକୁ ଯାଉଛି। ଘରେ ଆପଣଙ୍କର ଶାନ୍ତି ଏବଂ ମନ ପ୍ରଫୁଲ୍ଲ ରହିବାକୁ ଯାଉଛି। ଆପଣ ଯଦି ଷ୍ଟକ୍ ମାର୍କେଟ କିମ୍ବା ମ୍ୟୁଚୁଆଲ ଫଣ୍ଡ ଆଦିରେ କୌଣସି ନିବେଶ କରିଥିଲେ, ସେଥିରୁ ଆପଣଙ୍କର ଧନ ଲାଭ ମିଳିବାକୁ ଯାଉଛି। ପୂର୍ବରୁ ଆପଣଙ୍କର ଯେତେ ସବୁ ସମସ୍ୟା ସବୁ ରହିଥିଲା, ସେ ସମସ୍ୟାର ଆପଣଙ୍କର ସମାଧାନ ହେବାକୁ ଯାଉଛି। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରଭାବଶାଳୀ ରହିବାକୁ ଯାଉଛନ୍ତି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ହେବାକୁ ଯାଉଛି। ନିବେଶ ପାଇଁ ଆପଣଙ୍କର ବହୁତ ଭଲ ସମୟ ରହୁଛି। କର୍ମକ୍ଷେତ୍ରରେ ଆପଣଙ୍କର ଆଗକୁ ବଢ଼ିବାକୁ ଯାଉଛନ୍ତି। ରାଜନୀତି ଯେଉଁମାନେ କରୁଛନ୍ତି, ତାଙ୍କର ରାଜନୀତି କ୍ଷେତ୍ରରେ ବହୁତ ପ୍ରଶଂସନୀୟ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଭଲ ରହୁଛି। ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରିଭିୟସ୍ ଦିନରେ ରହିଥିଲା, ସେଗୁଡ଼ିକ ଅନ୍ତ ହେବା ସହିତ ଆପଣଙ୍କର ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ଦେଖାଯାଉଛି। ଆପଣଙ୍କ ପାଇଁ ପ୍ରତିକାର କିଛି ବି ନାହିଁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କ ଦିନ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଯଦି ଆପଣ କୌଣସି ଟଙ୍କା କୌଣସି ଜାଗାରେ ନିବେଶ କରିଥିଲେ ବା ନିବେଶ କରିବାକୁ ଚାହୁଁଛନ୍ତି, ସେୟାର ମାର୍କେଟ ହେଉ କିମ୍ବା ମ୍ୟୁଚୁଆଲ ଫଣ୍ଡ ଆଦିରେ ହେଉ, ଆପଣଙ୍କ ପାଇଁ ଏହା ବହୁତ ଭଲ ସମୟ। କର୍ମକ୍ଷେତ୍ରରେ ଆପଣଙ୍କର ଲାଗି ରହିଥିବା ସମସ୍ୟାର ସମାଧାନ ହେବାକୁ ଯାଉଛି। ଯେଉଁମାନେ ରାଜନୀତି କରୁଛନ୍ତି, ସେ ତାଙ୍କର ରାଜନୀତିରେ ବହୁତ ଆଗକୁ ବଢ଼ିବାକୁ ଯାଉଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି। ପୁରୁଣା ବାକେୟା ଟଙ୍କା ଆପଣଙ୍କ ପାଖକୁ ଫେରି ଆସିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଆପଣଙ୍କର ଉନ୍ନତି ଆସିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ସେ ତାଙ୍କର ବିଜନେସରେ ଭଲ ଲାଭ ପାଇବାକୁ ଯାଉଛନ୍ତି। ତେବେ ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଆସୁଥିବା ସବୁ ପ୍ରକାର ସଙ୍କଟ ଦୂର ହେବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ଦିନ ଅଳସୁଆର ବଶୀଭୂତ ହୋଇପାରନ୍ତି। ପୁରୁଣା ବାକେୟା ଅର୍ଥ ଆପଣଙ୍କ ପାଖକୁ ଫେରି ଆସିବାକୁ ଯାଉଛି। ପରିବାରରେ ଆପଣଙ୍କର କୌଣସି ମଙ୍ଗଳ କାର୍ଯ୍ୟ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଆଗକୁ ବଢ଼ିବାକୁ ଯାଉଛନ୍ତି। ବିଦ୍ୟାର୍ଥୀମାନେ ଚଞ୍ଚଳ ମନ ଯୋଗୁଁ କୌଣସି ଭୁଲ କାମ କରିବାକୁ ଯାଉଛନ୍ତି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ତାଙ୍କୁ କମ୍ପିଟେଟିଭ୍ ପରୀକ୍ଷା ପାଇଁ ଅଧିକରୁ ଅଧିକ କଷ୍ଟ କରିବାକୁ ପଡ଼ିବ। ଆପଣ ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ କରୁଥିଲେ, ଯେଉଁମାନେ ଚାକିରି କରୁଥିଲେ, ସେ ତାଙ୍କର ଚାକିରିରେ ଭଲ ପ୍ରମୋସନ ମଧ୍ୟ ପାଇବାକୁ ଯାଉଛନ୍ତି। ଆପଣଙ୍କର ସହକର୍ମୀଙ୍କ ଠାରୁ ଆପଣ ବହୁତ ଲାଭଦାୟକ ରହିବାକୁ ଯାଉଛନ୍ତି। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ଦିନ ମଧ୍ୟମ ଫଳପ୍ରଦ ରହିବ। ଆପଣ ଠକାମିର ଶିକାର ହୋଇପାରନ୍ତି। କିଛି ଆପଣ କରିବାକୁ ଚେଷ୍ଟା କରୁଛନ୍ତି, ତାହା ପୂର୍ବରୁ ଆପଣ ଭଲ ଭାବରେ ସେ ବିଷୟରେ ଜାଣି ସେ କାମ କରନ୍ତୁ। ଆପଣ ଭୁଲରେ ବି କାହାକୁ କୌଣସି ବିନା ଅନୁମତିରେ OTP ଦିଅନ୍ତୁ ନାହିଁ। ଆପଣ ଯଥେଷ୍ଟ ମାତ୍ରାରେ ସତର୍କ ରୁହନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ କରିବା ପୂର୍ବରୁ ଭଗବାନଙ୍କୁ ପ୍ରାର୍ଥନା ଆରମ୍ଭ କରନ୍ତୁ। ଆପଣଙ୍କର କିଡନୀ ଜନିତ ସମସ୍ୟା ମଧ୍ୟ ଦେଖା ଦେଇପାରେ। ବ୍ୟବସାୟରେ ଆପଣ ଭଲ ଲାଭ କରିବାକୁ ଯାଉଛନ୍ତି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କ ଦିନ ସକାରାତ୍ମକ ରହିବାକୁ ଯାଉଛି। ଧନର ସୁଦୁପଯୋଗ କଲେ ଆପଣ ଆସନ୍ତାକାଲି ଧନ ବୃଦ୍ଧି ପାଇବ। ଆୟ ଅପେକ୍ଷା ଆପଣଙ୍କର ବ୍ୟୟ ଅଧିକ ହେବାକୁ ଯାଉଛି। ଦୂର ସ୍ଥାନକୁ ଆପଣ ଭ୍ରମଣରେ ଯାଇପାରନ୍ତି। ବିଦ୍ୟାର୍ଥୀମାନେ ଶାନ୍ତ ରହିବେ। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଆପଣଙ୍କର ମନ ବ୍ୟାକୁଳ ରହିବାକୁ ଯାଉଛି। ସନ୍ତାନମାନଙ୍କ ଠାରୁ କୌଣସି ଆପଣ ଖୁସି ଖବର ପ୍ରାପ୍ତ କରିପାରନ୍ତି। ଖର୍ଚ୍ଚର ଭାର ଆପଣଙ୍କ ଉପରେ ଅଧିକ ଦେଖାଯାଉଛି। ବ୍ୟବସାୟୀମାନେ ତାଙ୍କର ଲାଭ ଏବଂ ଲସ୍ ବାଲାନ୍ସ ହେଇ ରହିବ। ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ଆସିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଏହି ଦିନ ସନ୍ଧ୍ୟାରେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏକ ଶୁଦ୍ଧ ଘିଅ ଦୀପ ଜାଳନ୍ତୁ। ଦେଖିବେ, ଏହା ଆପଣଙ୍କୁ ବହୁତ ମଙ୍ଗଳ କରିବ। ତୁଳା ରାଶି। ଆସନ୍ତାକାଲି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭଲ ଲାଭ ଦେଖାଯାଉଛି। ଆପଣଙ୍କର ମନ ବ୍ୟାକୁଳ ରହିବ। ସନ୍ତାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଆପଣ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ସେହି ଦୂରସ୍ଥାନ ଆପଣଙ୍କୁ ଲାଭଦାୟକ ସଦୃଶ ଦେଖାଯାଉଛି। ଆପଣଙ୍କର ଖର୍ଚ୍ଚର ଭାର ଅଧିକ ହେବା ସହିତ ଆପଣଙ୍କର ଇନକମ୍ର ଭାର ମଧ୍ୟ ଅଧିକ ହେବ। ବ୍ୟବସାୟରେ ଆପଣଙ୍କର ଲାଭବାନ ହେବାକୁ ଯାଉଛନ୍ତି। ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କର ବିଜନେସ୍ରେ ଲାଭବାନ ହେବାକୁ ଯାଉଛନ୍ତି। ରାଜନୀତି କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାଙ୍କର ପ୍ରଶଂସନୀୟ ଦିନ ରହିବାକୁ ଯାଉଛି। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବାକୁ ଯାଉଛି। ବିଦ୍ୟାର୍ଥୀମାନେ ତାଙ୍କର ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ହାସଲ କରିବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ପ୍ରତିକାର କିଛି ବି ନାହିଁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ଦିନ ଭଲ ରହିବାକୁ ଯାଉଛି। ମାନସିକ ଆପଣଙ୍କୁ ଶାନ୍ତି ମିଳିବାକୁ ଯାଉଛି। ଆର୍ଥିକ ସ୍ଥିତି ଆପଣଙ୍କର ସ୍ୱଚ୍ଛଳ ରହିବାକୁ ଯାଉଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କୌଣସି ବଡ଼ ଲୋକଙ୍କ ଠାରୁ ଆପଣ ସହାୟତା ମିଳିବାକୁ ଯାଉଛି। ଆପଣଙ୍କର ନିଜର ଆତ୍ମବିଶ୍ୱାସ ବଢ଼ିବାକୁ ଯାଉଛି। ମାନ ସମ୍ମାନ ଆପଣଙ୍କର ସମାଜରେ ବୃଦ୍ଧି ପାଇବାକୁ ଯାଉଛି। ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ଦୂର ସ୍ଥାନରେ ଆପଣଙ୍କର କିଛି ଖର୍ଚ୍ଚର ଭାର ମଧ୍ୟ ଅଧିକ ବଢ଼ିପାରେ। ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କର ବିଜନେସ୍ରେ ଭଲ ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ କଥା ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟ ଦେବତାଙ୍କର ନାମ ଲେଖନ୍ତୁ। ଦେଖିବେ, ଆପଣଙ୍କର ସେଇ ଇଷ୍ଟ ଦେବତା ଆପଣଙ୍କୁ କୃପା କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କ ଦିନ ବାଲାନ୍ସର ଦିନ ହେବାକୁ ଯାଉଛି। ଆପଣ କୌଣସି ବନ୍ଧୁଙ୍କ ଠାରୁ ସହଯୋଗ ପାଇବାକୁ ଯାଉଛନ୍ତି। ରାଜନୀତି କ୍ଷେତ୍ରରେ ଆପଣଙ୍କର ଅତ୍ୟନ୍ତ ଦିନଟି ଭଲ ରହିବାକୁ ଯାଉଛି। ଯେଉଁମାନେ ରାଜନୀତି କରୁଥିଲେ, ତାଙ୍କ ପାଇଁ ଅତ୍ୟନ୍ତ ଦିନ ଭଲ ରହିବାକୁ ଯାଉଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମାନସିକ ଚାପ ବଢ଼ିପାରେ। ବିଦ୍ୟାର୍ଥୀମାନେ ତାଙ୍କର ପ୍ରତିଯୋଗିତା ପରୀକ୍ଷାରେ ବିଜୟ ଲାଭ କରିବାକୁ ଯାଉଛନ୍ତି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କ କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ରହିଛି। ଆପଣ ବହୁତ ଭଲ ଫଳ ପାଇବାକୁ ଯାଉଛନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବାକୁ ଯାଉଛି। ଯେଉଁମାନେ ଦୀର୍ଘ ଦିନ ଧରି ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ତେବେ ଆପଣଙ୍କ ପାଇଁ ପ୍ରତିକାର ହେଉଛି, କୌଣସି ଗରିବ ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ, ଏହା ଆପଣଙ୍କ ପାଇଁ ବହୁତ ମଙ୍ଗଳ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଶନିବାର ବହୁତ ଭଲ ଫଳ ପ୍ରଦାନ କରିବାକୁ ଯାଉଛି। ଛାତ୍ରଛାତ୍ରୀମାନେ ତାଙ୍କ ପାଇଁ ଏହି ଦିନଟି ଅତ୍ୟନ୍ତ ଶୁଭ ରହୁଛି। ଯେଉଁମାନେ ନୂଆ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବାକୁ ଯାଉଛି। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବାକୁ ଯାଉଛି। ଆପଣ ଏହି ଦିନ କାହାକୁ ଉଧାର ଦିଅନ୍ତୁ ନାହିଁ ବା କାହାଠାରୁ ଉଧାର ନିଅନ୍ତୁ ନାହିଁ। ପରିବାରର ଆପଣଙ୍କର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବାକୁ ଯାଉଛି। ବନ୍ଧୁଙ୍କ ସହଯୋଗରେ ଆପଣ କୌଣସି ଭଲ କାମ କରିପାରନ୍ତି। ଆପଣ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କର ସେହି ଦୂରସ୍ଥାନ ଯାତ୍ରା ଆପଣଙ୍କୁ ଲାଭଦାୟକ ସ୍ଥିତି ଦେବାକୁ ଯାଉଛି। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଏହି ଦିନ ଆପଣ କାହାଠାରୁ ଉଧାର ନିଅନ୍ତୁ ନାହିଁ କିମ୍ବା କାହାକୁ ଉଧାର ଦିଅନ୍ତୁ ନାହିଁ। ଦେଖିବେ, ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କ ଦିନ ବାଲାନ୍ସର ଦିନ ହେବାକୁ ଯାଉଛି। ଆପଣ କୌଣସି ଶୁଭ ସମାଚାର ପାଇ ଆପଣ ଖୁସି ହେବାକୁ ଯାଉଛନ୍ତି। ଆପଣ କୌଣସି ଜାଗାରୁ ଶୁଭ ସମାଚାର ପାଇ ଆପଣ ଖୁସି ହେବାକୁ ଯାଉଛନ୍ତି। ବିଦ୍ୟାର୍ଥୀମାନେ ତାଙ୍କର ପରୀକ୍ଷାରେ ସଫଳତା ହାସଲ କରିବାକୁ ଯାଉଛନ୍ତି। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ରହିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କର ବିଜନେସରେ ମଧ୍ୟମ ଧରଣର ଲାଭ ପାଇବାକୁ ଯାଉଛନ୍ତି। ଯେଉଁମାନେ ପ୍ରେମ କରୁଥିଲେ, ତାଙ୍କର ପ୍ରେମ ସମ୍ପର୍କ ଭଲ ରହିବାକୁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟରେ ଅବନତି ହୋଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଯାଉଛି। ଆପଣ ମାନସିକ ଚିନ୍ତାରେ ମଧ୍ୟ ରହିପାରନ୍ତି। ଶନିବାର ଦିନ ଶନି ମନ୍ଦିରରେ ଏକ ସୋରିଷ ତେଲର ଦୀପ ଜାଳନ୍ତୁ। ଦେଖିବେ, ଏହା ଆପଣଙ୍କର ଯେତେ ବି ସବୁ ସଙ୍କଟ ରହିଛି, ସେସବୁ ଦୂର ହେବ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିହାତି ଲେଖିବେ। ଦେଖିବେ, ପ୍ରଭୁ ଶ୍ରୀ ଶନିଦେବ ଆପଣଙ୍କୁ ମଧ୍ୟ କୃପା କରିବେ।